କୋରାପୁଟ ଜିଲ୍ଲା ସୁଙ୍କି ପଞ୍ଚାୟତର ବିଭିନ୍ନ ସ୍କୁଲରେ ଅବ୍ୟବସ୍ଥା, ପଢ଼ାଶୁଣା ଓ ମଧ୍ୟାହ୍ନ ଭୋଜନ ଅବ୍ୟବସ୍ଥାକୁ ନେଇ ପ୍ରଶ୍ନ। କୋରାପୁଟ ଜିଲ୍ଲାର ଆନ୍ଧ୍ର ଓଡ଼ିଶା ସୀମାନ୍ତ ପଟ୍ଟାଙ୍ଗୀ ବ୍ଲକ ଅନ୍ତର୍ଗତ ସୁଙ୍କି ଗ୍ରାମ ପଞ୍ଚାୟତର କିଛି ସରକାରୀ ସ୍କୁଲରେ ଗୁରୁତର ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଇପା ଭାଲସା, ଗୁରୁଚିଗୁଡ଼ା ଓ ଗଙ୍ଗା ପାଣିଗୁଡ଼ା ସ୍କୁଲରେ ପଢ଼ାଶୁଣା ସହିତ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଏପା ଭାଲସା ସ୍କୁଲରେ ମୋଟ 32 ଜଣ ଛାତ୍ରଛାତ୍ରୀ ଥିବା ସତ୍ତ୍ୱେ ଆଜି କେବଳ 11 ଜଣ ମାତ୍ର ସ୍କୁଲକୁ ଆସିଥିବା ଦେଖାଯାଇଥିଲା। ସେହିପରି ଗୁରୁଚିଗୁଡ଼ା ସ୍କୁଲରେ ଗୋଟିଏ ମଧ୍ୟ ଛାତ୍ରଛାତ୍ରୀ ଉପସ୍ଥିତ ନଥିବା ଘଟଣା ସାମ୍ନାକୁ ଆସିଛି। ଅନ୍ୟପଟେ ଗଙ୍ଗା ପାଣିଗୁଡ଼ା ସ୍କୁଲରେ ପିଲାମାନେ ସ୍କୁଲକୁ ଆସିଥିଲେ, କିନ୍ତୁ ମଧ୍ୟାହ୍ନ ଭୋଜନ ନ ମିଳିବାରୁ ପିଲାମାନେ ଘରକୁ ଫେରି ଯାଇଥିଲେ। ସ୍କୁଲ ସମ୍ମୁଖରେ ଦୋକାନ କରୁଥିବା ଗାଁର ଜଣେ ବ୍ୟକ୍ତିଙ୍କୁ ପଚାରିବାରୁ ସେ କହିଥିଲେ, ଗ୍ୟାସ୍ ଶେଷ ହୋଇଯାଇଥିବାରୁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରାଯାଇପାରିନଥିଲା। ଏ ଘଟଣାକୁ ନେଇ ବିଧାୟକ ପ୍ରତିନିଧି ପ୍ରତିକ୍ରିୟା ଦେଇଛନ୍ତି। ତା ସହିତ ସ୍ଥାନୀୟ ସରପଞ୍ଚ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ତା ସହିତ ସ୍ଥାନୀୟ ଲୋକମାନେ କଥାକୁ ଭୁଲ ବୋଲି ଦାବି କରିଛନ୍ତି। ଏ ସମ୍ପର୍କରେ ଜଣେ ଆସିଷ୍ଟାଣ୍ଟ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ସେ କହିଥିଲେ ଯେ ଗ୍ୟାସ୍ ସରିଯାଇଥିବାରୁ ଗାଁରେ ଖାଦ୍ୟ ବ୍ୟବସ୍ଥା କରାଯାଇନଥିଲା, କିନ୍ତୁ ପିଲାମାନେ ନିଜେ କହିଛନ୍ତି ସେମାନଙ୍କୁ ଖାଇବା କିଛି ଦିଆଯାଇନଥିଲା। ଏ ସମସ୍ତ ଘଟଣା ସମ୍ପର୍କରେ ବ୍ଲକ ବିଇଓ ଏବଂ ଏବିଓଙ୍କୁ ଅବଗତ କରାଯାଇଥିଲା। ବର୍ତ୍ତମାନ ବ୍ଲକ ଓ ଜିଲ୍ଲା ପ୍ରଶାସନ ଏହା ଉପରେ କେମିତି ପଦକ୍ଷେପ ନେବେ, ତାକୁ ନେଇ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଚର୍ଚ୍ଚା ଚାଲିଛି। ସୀମାନ୍ତ ଅଞ୍ଚଳରେ ଏପରି ଅବ୍ୟବସ୍ଥା ନେଇ ଲୋକମାନେ ଚିନ୍ତା ପ୍ରକାଶ କରିଥିବା ବେଳେ ରାଜ୍ୟ ସରକାର ଏହା ଉପରେ କେଉଁ ପଦକ୍ଷେପ ନେବେ, ସେଥିପାଇଁ ସମସ୍ତଙ୍କ ନଜର ରହିଛି।
ତୋର ନାଁ? ଜେଟି ସିନାମି। ତମର ଗାଁର ନାଁ? କତା ବାଲସା। ସ୍କୁଲ ଏଟା ଖୋଲତ ନାହିଁ?
సారు ఈరోజు రాలేదు, పని ఉన్నదని రాలేదు మరి.
ଦିଦି କି ସାରୁ?
దిద్ది పెళ్ళికి వెళ్ళిపోయినది, సారుకి వెళ్తుండు అని వెళ్ళిపోయింది. సార్ ఈరోజు పని ఉన్నదని రాలేదు.
ଓ, ସାର୍ ସବୁଦିନ ଆଇସି ମାତ୍ର? ହେଲେ ଦିଦି ଆଜି ଆସେ ନାହିଁ?
రోజు వస్తున్నాడు కానీ ఈరోజు రాలేదు.
କେତେ ପିଲା ଅଛୁ ତୁ ଜାଣିଛୁ?
30 పిల్లలు ఉన్నారు.
କେତେ? 30 ଲୋକ? 30ଟା ପିଲା ଅଛ ତୁ। ଦୁଇଟା ସାର୍ ମନ, ଦିଦି ଗୋଟେ, ସାର୍ ଗୋଟେ ଅଛ ତୁ। ଆଜି ଆସତ ନାହିଁ? ତୁଇ କାଇଟା ଅଛୁ?
వంట చేసిస్తున్నాను.
ରୋଷେଇ କରିଦେଲୁ ନି ରୋଷେଇଆ?
ଆମର ନାଁ ଖରା ଇରାୟା।
ଖରା ଇରାୟା। ଗାଁ?
କତାବଲସା।
କତାବାଲସା। ତମର ଗାଁ ଆଜି ସ୍କୁଲ ଛୁଟି ଅଛି ଆଜ୍ଞା, କେମିତି ଛୁଟି ରହିବା କଥା କି ନାଇଁ?
ଆଜି ଛୁଟି କି କ'ଣ ଆମ ଜାଣା ନାହିଁ।
ଜାନା ନାହିଁ। ହେଲେ ମାତ୍ର ଏତେ ସାର୍ ଦିଦି ମନ ଆସି ରହିଲା କି ନାଇଁ?
ଏ ଡେଲି ଆସୁଛନ୍ତି। ଆଜି ଏ କାଲି ହୋଲି ତ।
ଓ, ଆଜି କାଲି ହୋଲି ରହିଲା ବୋଲି ଆଜି ଆସତ ନାହିଁ?
ହୋଲି। କାଲି ହୋଲି, ଆଜି କ'ଣ ହେଲା, ଆଜି ଆସୁନାହିଁ, କେମିତି କି ଆମେ ଜାଣୁନାହିଁ।
ଛୁଟି କଲା ସେଟା ଜାନାସ ନାହିଁ?
ଏ ଦିଦି ତାର ଝିଅ ମ୍ୟାରେଜ୍ ଅଛି ବୋଲି ସେ ତାର ଗାଁରେ ପଳାଇଲା। ଆଉ ଇଏ ଏଠି ଜଣେ ଏକା ଥିଲା ମାତ୍ର, ଏ ସାର୍ ମାତ୍ର ସେ ଦିଦି ସେ ମ୍ୟାରେଜ୍ କି ମୁଇଁ ଯାଉଛି, ତୁମେ ଦେଖ ବୋଲେ ସେ ସାର୍କୁ କହି କରି ଗଲା। ସାର୍ ଆଜି କ'ଣ ଆସୁ କାମକୁ କ'ଣ ଆସୁନାହିଁ।
କେଉଁ ଗାଁ ଆଜ୍ଞା? ଆଜ୍ଞା, ଦେଖନ୍ତୁ, ଆପଣଙ୍କର ସ୍କୁଲରେ ଦେଖିବାକୁ ପାଇଲୁ ଯେ ପିଲା ନାହାନ୍ତି, ପିଲାଙ୍କୁ MDM ଖାଇବା ପାଇଁ ବି ଦିଆହେଇନି, କ'ଣ କହିବେ?
ନାଇଁ, ଡେଲି ତ ଦିଆହେଉଛି। ଆଜି କ'ଣ ପିଲାମାନଙ୍କୁ ପଚାରିଲା ବେଳକୁ ନାଇଁ, ଗ୍ୟାସ୍ ସରିଯାଇଛି ବୋଲି ପଳାଇଗଲେ।
ଓ, ହେଲେ ଆଜି ପିଲାଙ୍କୁ MDM ଆଉ ନାହିଁ?
ଆଜି।
ହେଲେ ଏଇଟା କେତେ ଠିକ୍ ନା ଭୁଲ କରୁଛନ୍ତି?
ନାଇଁ, ଏଇଟା ସବୁ ଠିକ୍।
ନାଇଁ, ପିଲାଙ୍କୁ MDM ନ ଦେବାଟା ଏଇଟା ଠିକ୍ ନା ଭୁଲ?
ସରି, ସେଇଟା ତ ଭୁଲ।
ଛୋଟ ଛୋଟ ପିଲାମାନେ MDM ନ ଦେବାଟା ଗୋଟେ ଦୁର୍ଭାଗ୍ୟ ବିଷୟ ନା କେମିତି କହୁଛନ୍ତି?
ମୋ ନାଁ ହେଉଛି ପାଞ୍ଜି କୁମାରୀ। ମୁଁ ସେମିତି ଯିଏକି ସରପଞ୍ଚ, ତାଙ୍କୁ ମୁଁ ତାଙ୍କ ସାଙ୍ଗରେ ମୁଁ କଥା ହେଇକି କ'ଣ କରିବାକୁ କରିବି, ତାଙ୍କୁ ମୁଁ କହିବି, ସ୍କୁଲ ମୁଁ ବୁଲିବି, କାହିଁକି ଆସୁନାହାନ୍ତି, କ'ଣ ହେଲା, ସବୁ ମୁଁ ପଚାରିବି, ସେଇଟା ବି ମୁଁ ବୁଝିବି।
ଯେ ପିଲାଙ୍କୁ MDM ଦେବା କଥା ଦେଇନାହାନ୍ତି?
ଦେବା କଥା ନା।
ଆଉ ଗୋଟେ ସ୍କୁଲ ବି ପୁରା ସମ୍ପୂର୍ଣ୍ଣ ବନ୍ଦ ଅଛି।
ହଁ।
ଦେଖିପାରୁଥିଲେ?
ହଁ।
କ'ଣ କହିବେ, କ'ଣ କରାଯିବ?
ଇନକ୍ୱାରି କଲା ପରେ ଯେଟା ହେବ ହେବ ସେଟା।
ମୁଁ ପଟ୍ଟାଙ୍ଗୀ ବ୍ଲକର MLAଙ୍କ ପ୍ରତିନିଧି। ନାଇଁ, ଏଇଟା ତ ଆମ ଦୃଷ୍ଟିକୁ ଆସିନାହିଁ, ଆପଣଙ୍କ ମାଧ୍ୟମରେ ଆମେ ଶୁଣୁଛୁ। ଯଦି ସେଭଳିଆ ହେଇଛି ତ ବହୁତ ସାଂଘାତିକ।
ଶିକ୍ଷକମାନେ ନିହାତି ଭାବରେ ତାଙ୍କର କର୍ତ୍ତବ୍ୟ ପାଳନ କରିବା କଥା। ତାଙ୍କର 10ରୁ 4 ଯେଉଁ ସମୟ ଅଛି, ସେ ସମୟରେ ନିଶ୍ଚିତ ଭାବରେ ସେମାନେ ଉପସ୍ଥାପନ ରହିବା କଥା। ଆଉ ଯେଉଁଠି ଛାତ୍ରଛାତ୍ରୀଙ୍କର ଅଭାବ ବୋଲି କହୁଛନ୍ତି, ସେଠି କେବଳ ଶିକ୍ଷକମାନଙ୍କର ଇଏ ନାହିଁ, ଅଭିଭାବକମାନଙ୍କର ମଧ୍ୟ ଦୁର୍ବଳତା ରହୁଛି। ଯଦି ଶିକ୍ଷକ ଯିବେ, ତାହେଲେ ଛାତ୍ରମାନଙ୍କୁ ପଠାଇବାର ଦାୟିତ୍ୱ ହେଉଛି ଅଭିଭାବକମାନଙ୍କର। ଗାଁ ଗହଳିରେ ଯେଉଁମାନେ ଅଛନ୍ତି ବା SMC ସଭାପତି ଯେଉଁମାନେ ଅଛନ୍ତି, ସେମାନଙ୍କର ଦାୟିତ୍ୱ ଯେ ସ୍କୁଲ କେମିତି ଠିକ୍ସେ ଚାଲିବ। ଯଦି ସ୍କୁଲ ଚାଲୁନାହିଁ, ଉଚ୍ଚ କର୍ତ୍ତୃପକ୍ଷଙ୍କୁ ସେମାନେ ଜଣାଇବା କଥା। ଶିକ୍ଷକମାନେ ଲେଟ୍ରେ ଆସୁଛନ୍ତି, ପିଲା ପଳାଉଛନ୍ତି, ହେଲେ ବି ଶିକ୍ଷକ 4ରୁ 10ରୁ 4 ପର୍ଯ୍ୟନ୍ତ ରହିବା କଥା। ସେ ଯେହେତୁ ଆପଣ ଯାଇଥିଲେ, ଆପଣଙ୍କ ମିଡ଼ିଆରେ କଏଦ କରିକି ଆଣିଛନ୍ତି, ଯଦି ଶିକ୍ଷକ ନାହାନ୍ତି ତାହେଲେ ତ ଦୁର୍ଭାଗ୍ୟ କଥା। ଏମିତି ହେଲେ ଶିକ୍ଷା କେମିତି ଉନ୍ନତି ହେବ? ଶିକ୍ଷକ ରହିଲେ ଯାଇ ଶିକ୍ଷାର ବ୍ୟବସ୍ଥା ପାଇଁ ବାଟ ଫିଟିବ ବା ପିଲାମାନେ ମଧ୍ୟ ଯିବା ପାଇଁ ବ୍ୟବସ୍ଥା କରାଯିବ। ଠିକ୍ ଅଛି, ଆପଣ ତ ଆମ ଦୃଷ୍ଟିକୁ ଆଣିଛନ୍ତି, ଏଇଟା ଆମେ ବ୍ଲକ ପ୍ରଶାସନ ସହିତ କଥା ହେବୁ। ଯେ BO madam ଅଛନ୍ତି, BO ତ ଆଜି ବି ଥିଲେ, ଆସିଥିଲେ। ଯଦି ଏଇଟା ଆଗରୁ ଆମେ ଖବର ପାଇଥାନ୍ତୁ, ତାଙ୍କର ଦୃଷ୍ଟିକୁ ବି ନେଇଥାନ୍ତୁ। ଆମେ ଦେଖିବା, ଆପଣଙ୍କ ମାଧ୍ୟମରେ ଯଦି ଜଣା ଦିଆଯାଇଛି ତ ଭଲ କଥା, ଆମେ ବି ତାଙ୍କୁ ଜଣେଇବୁ। ଆଉ ଯେଉଁଠି ଯେଉଁଠି ଏମିତି ଅବ୍ୟବସ୍ଥା ହେଉଛି, ତାକୁ କେମିତି ବ୍ୟବସ୍ଥା କରାଯିବ ଏବଂ ଶିକ୍ଷକମାନେ ଯେଉଁଠି ଠକୁଛନ୍ତି ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏବଂ ତାଙ୍କୁ ପରାମର୍ଶ ଦେବା ପାଇଁ ଆମେ ତାଙ୍କୁ ଅବଗତ କରାଇବୁ।
ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।